ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। କରୋନାକୁ ନେଇ ବର୍ତ୍ତମାନର ଆଉ ଏକ ବଡ଼ ଖବର। ରାଜ୍ୟରେ ଆଜି ଆଉ 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କିଛି ସମୟ ତଳେ ବାଲେଶ୍ୱରରୁ 2 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଏଥିସହ ବାଲେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ 55 ବର୍ଷୀୟ ମହିଳା, ଜଣେ 36 ବର୍ଷୀୟ ଯୁବକ ଅଛନ୍ତି। ପୂର୍ବରୁ ପଜିଟିଭ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କର ଏମାନେ ସମ୍ପର୍କୀୟ ହୋଇଥିବା ସୂଚନା ମିଳିଛି। ଆଜି ପୂର୍ବରୁ ଯାଜପୁରରେ 4 ପଜିଟିଭ ଚିହ୍ନଟ ହୋଇଥିଲେ। ଫଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲାରେ 12କୁ ବୃଦ୍ଧି ପାଇଥିଲା। ଏହି 4 ଜଣ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତାଙ୍କ ପରିବାର ସଦସ୍ୟ। ଏମାନଙ୍କ ଭିତରେ 3 ମହିଳା, ଜଣେ ପୁରୁଷ ଅଛନ୍ତି। ଆଜି 6 ଜଣ ପଜିଟିଭ ସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 89କୁ ବୃଦ୍ଧି ପାଇଲା। 89 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି, 33 ଜଣ ସୁସ୍ଥ ହୋଇସାରିଛନ୍ତି। 55 ଜଣ କରୋନା ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆଜି 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣେ ରୋଗୀ ସୁସ୍ଥ ହୋଇଛନ୍ତି। ଏ ସମସ୍ତ ଆକ୍ରାନ୍ତ ଯାଜପୁର ହୋଇଥିବା ସୂଚନା ମିଳିଛି, ଯାହାଫଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯାଜପୁର ଜିଲ୍ଲାରେ 12କୁ ବୃଦ୍ଧି ପାଇଛି। ତେବେ ଏବେ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ବର୍ତ୍ତମାନ 89କୁ ବଢ଼ିଛି ଏବଂ ଯେଉଁ ଯାଜପୁରର 4 ଜଣ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତାଙ୍କ ପରିବାର ସଦସ୍ୟ, ଆଉ ସେମାନଙ୍କ ଭିତରେ 3 ମହିଳା, ଜଣେ ପୁରୁଷ ଅଛନ୍ତି। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ବାଲେଶ୍ୱରରେ ଆଉ 2 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେମାନେ ପୂର୍ବ ଯେଉଁ କରୋନା ପଜିଟିଭ ଆକ୍ରାନ୍ତ ଥିଲେ ସେମାନଙ୍କ ପରିବାର ସଦସ୍ୟ। କଣ ଅଧିକ ସୂଚନା ଅଛି?
ନିଶ୍ଚିତ ଦେଖନ୍ତୁ ସ୍ୱାତି, ଯେଉଁଭଳି ଭାବରେ ପୁଣି ଦୁଇଟି କେସ୍ ବାଲେଶ୍ୱରରେ ନୂଆ ସାମ୍ନାକୁ ଆସିଛି ଏବଂ ମୋଟ ସଂଖ୍ୟା ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ 10ରେ ପହଞ୍ଚିଲାଣି। ତେବେ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ଯଦି ବା ଯୋଉ ପଜିଟିଭ ଦୁଇ ଜଣ ଆସିଛନ୍ତି ସେମାନେ କୋଉ ପେସେଣ୍ଟଙ୍କର ସମ୍ପର୍କୀୟ ଥିଲେ ବା କୋଉ ପେସେଣ୍ଟଙ୍କ କଣ୍ଟାକ୍ଟରେ ଥିଲେ। ଯେଉଁଭଳି କୁହାଯାଇଛି ଯେ ପୂର୍ବର ଯୋଉ ପଜିଟିଭ କେସ୍ ଥିଲେ ତାଙ୍କ କଣ୍ଟାକ୍ଟରେ ଏଇ ଦୁଇ ଜଣ ଥିଲେ। ତଥାପି ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହେଇପାରିନି ଯେ ସେ କୋଉ ପେସେଣ୍ଟଙ୍କର କଣ୍ଟାକ୍ଟରେ ଥିଲେ ଏବଂ ତାଙ୍କର ଯୋଉ ପଜିଟିଭ ଆସିଛି, ଯୋଉଭଳି ଭାବରେ ଆସିଛି, ଜଣେ ମହିଳା ଅଛନ୍ତି ଏବଂ ଜଣେ ପୁରୁଷ ଅଛନ୍ତି, ଜଣେ 55 ବର୍ଷୀୟ ମହିଳା ଏବଂ 36 ବର୍ଷୀୟ ଜଣେ ପୁରୁଷ ଅଛନ୍ତି। ତେବେ ଯାହା ସନ୍ଦେହ କରାଯାଉଛି ଯେ ଯୋଉ 61 ନମ୍ବର କେସ୍ ରହିଥିଲେ, ଯାହାଙ୍କ ପାଖରୁ ଅନ୍ୟ 5 ଜଣ ଯୋଉମାନେ ସଂକ୍ରମିତ ହେଇଥିଲେ ଯୋଉଭଳି ଭାବରେ ସୂଚନା ଦିଆଯାଇଥିଲା, ତେବେ ତାଙ୍କର ସମ୍ପର୍କରେ ଏମାନେ ଥିଲେ କି ଇଏ ସନ୍ଦେହ ଆସୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଜିଲ୍ଲା ପ୍ରଶାସନ ଅଧିକାରୀମାନେ ସ୍ପଷ୍ଟ କରିନାହାନ୍ତି ଯେ ଏଇ ଯୋଉ ଦୁଇ ଜଣ ପଜିଟିଭ ଆସିଛନ୍ତି ଇଏ କେତେ ନମ୍ବର ପେସେଣ୍ଟଙ୍କର କଣ୍ଟାକ୍ଟରେ ଥିଲେ ଆଉ ଯୋଉ ଯାହାଙ୍କର ଆଜି ପେସେଣ୍ଟ ଯୋଉ ପଜିଟିଭ ବାହାରିଛି। କାରଣ ଯୋଉ 61 ନମ୍ବର ପେସେଣ୍ଟ ଥିଲେ ସିଏ ବାଲେଶ୍ୱର ମେଡିକାଲ ଯାଇଥିଲେ ଏବଂ ବିଭିନ୍ନ ସ୍ଥାନରେ ସେମାନେ ସିଏ ବୁଲିଥିଲେ ଏବଂ ତାପରେ ଯେତେବେଳେ ଭୁବନେଶ୍ୱର ମେଡିକାଲ ଗଲେ ତାପରେ ତାଙ୍କର ଟେଷ୍ଟ କରାଗଲା ଏବଂ ତାପରେ ତାଙ୍କର ପଜିଟିଭ ବାହାରିଲା ଏବଂ ତାପରେ ତାଙ୍କର ପରିବାର ସଦସ୍ୟ ଯୋଉମାନେ ରହିଥିଲେ ସେଥିରୁ 4 ଜଣଙ୍କର ମଧ୍ୟ ପଜିଟିଭ ବାହାରିଲା, ଯୋଉଥିରେ 12 ବର୍ଷର ଶିଶୁ ମଧ୍ୟ ଜଣେ ରହିଛି। ଏବଂ ଯଦି ଦେଖିବା ଆଉ ଗୋଟେ କେସ୍ ଆସିଥିଲା ଯୋଉଠି ହଉଛି ନୀଳଗିରିର ଜଣେ 2 ବର୍ଷର ଶିଶୁ କନ୍ୟା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି ଯେ କୋଉ ଯୋଉ ପୂର୍ବ ରୋଗୀ କଥା କୁହାଯାଉଛି, ଯୋଉ ରୋଗୀଙ୍କର କ୍ଲୋଜ କଣ୍ଟାକ୍ଟ ଥିଲେ ଦୁଇ ଜଣ ଯୋଉମାନେ ବର୍ତ୍ତମାନ ପଜିଟିଭ ବାହାରିଛନ୍ତି। କିନ୍ତୁ ଯାହା ସନ୍ଦେହ କରାଯାଉଛି ଯୋଉ 61 ନମ୍ବର ପେସେଣ୍ଟ ଥିଲେ ତାଙ୍କର ହୁଏତ ଇଏ କ୍ଲୋଜ କଣ୍ଟାକ୍ଟ ହୋଇପାରିଥାନ୍ତି ବା ତାଙ୍କ ସହିତ ସମ୍ପର୍କରେ ଥାଇପାରନ୍ତି ଯାହାଙ୍କର ବର୍ତ୍ତମାନ ପଜିଟିଭ ଆସିଛି। ସ୍ୱାତି,
ତ ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଯଦି ବାଲେଶ୍ୱରରେ ଯେହେତୁ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10କୁ ବୃଦ୍ଧି ପାଇଛି, କେମିତି ଦେଖୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସଚେତନତା ଏବଂ କଣ କଣ ପଦକ୍ଷେପ ନିଆଯାଇଛି ବର୍ତ୍ତମାନ ଯଦି କହିବା ବାଲେଶ୍ୱରରେ?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ପାଇଁ କେବଳ କହିପାରିବାନି ଆମେ, ବାଲେଶ୍ୱର, ଭଦ୍ରକ, ଯାଜପୁର ସମସ୍ତଙ୍କ ପାଇଁ ଗୋଟେ ଯୋଉ ପଶ୍ଚିମବଙ୍ଗ ଫେରନ୍ତା ଗୋଟେ ବଡ ସମସ୍ୟା ସୃଷ୍ଟି କରିଛି ଆଉ ଯାହାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବେଶ ତତ୍ପର ରହିଛି। ଯୋଉଭଳି ଆପଣ କହୁଥିଲେ ବର୍ତ୍ତମାନ ଯାଜପୁରରେ ଯୋଉ ଆଉ 4ଟି କେସ୍ ଆସିଛି ସିଏ ମଧ୍ୟ ପଶ୍ଚିମବଙ୍ଗ ଫେରନ୍ତା। ତେଣୁ ଏଇ ଯୋଉ ପଶ୍ଚିମବଙ୍ଗ ଫେରନ୍ତାକୁ କିଭଳି ରୋକାଯାଇ ପାରିବ ସେଥିପାଇଁ ଜିଲ୍ଲା ପ୍ରଶାସନ ବେଶ ବର୍ତ୍ତମାନ ସକ୍ରିୟ ହୋଇ ଉଠିଛି। ବିଭିନ୍ନ ଜାଗାରେ ଚେକିଂ ମଧ୍ୟ କରାଯାଉଛି ଏବଂ ତା ସହିତ ଯେହେତୁ ପୁଣି 2ଟି କେସ୍ ନୂଆ ଆସିଲାଣି, ତେବେ ଏଇ ଯୋଉ 2 ଜଣ ରହିଛନ୍ତି ଇଏ ଯଦି ସେଇ ନୀଳିଆବାଗ ଅଞ୍ଚଳରେ ହେଇଥିବେ ତେବେ ସେଇ ତ କଣ୍ଟେନମେଣ୍ଟ ଜୋନ୍ ସେ ଅଞ୍ଚଳ ଘୋଷଣା କରାଯାଇଛି, ତେବେ ସେଥିରେ ତାଙ୍କୁ କଣ୍ଟ୍ରାକ୍ଟ ଟ୍ରେସିଂ କରିବା ଟିକେ ସୁବିଧା ହେବ। କିନ୍ତୁ ଯଦି ସେ ଅନ୍ୟାନ୍ୟ ଅଞ୍ଚଳର ହେଇଥିବେ ପୁଣି ତାଙ୍କୁ କଣ୍ଟ୍ରାକ୍ଟ ଟ୍ରେସିଂ କରାଯିବ। ଏଇ ଦୁଇ ଜଣ ଯୋଉ ପଜିଟିଭ ଆସିଛନ୍ତି ଆଙ୍କ ସଂସ୍ପର୍ଶରେ ଆଉ କୋଉମାନେ ଆସିଥିଲେ ତାଙ୍କୁ ପୁଣି ଖୋଜିବା ଆରମ୍ଭ ବର୍ତ୍ତମାନ କରାଯିବ, ଯାହାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆରମ୍ଭ କରିଦେଲାଣି ସେ ପ୍ରକ୍ରିୟା। ଏବଂ ତା ସହିତ ଯୋଉଭଳି ଭାବରେ 3 ଜଣ ବରିଷ୍ଠ ଆଇଏଏସ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ବାଲେଶ୍ୱର, ଭଦ୍ରକ, ଯାଜପୁର ପାଇଁ, ସିଏ ମଧ୍ୟ ଯାହା ସୂଚନା ଅଛି ବାଲେଶ୍ୱରରେ ପହଞ୍ଚିବେ ଏବଂ ସମସ୍ତେ ମିଶି ବର୍ତ୍ତମାନ କଣ୍ଟ୍ରାକ୍ଟ ଟ୍ରେସିଂଟା ବଡ କଥା, ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ରହୁଛି, କାରଣ ଏଇ ଯୋଉ ଦୁଇ ଜଣ କେସ୍ ଯଦି ପଜିଟିଭ ବାହାରୁଛନ୍ତି, ସେମାନେ କୋଉ ଅଞ୍ଚଳର, ଯଦି ସେମାନେ ଅନ୍ୟ କୋଉ ଅଞ୍ଚଳରେ ରହିଛନ୍ତି ତାହେଲେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ, ସିଲ୍ କରାଯିବ। ପୁଣି ତାଙ୍କର ସେମାନେ କୋଉ କୋଉ ବ୍ୟକ୍ତିଙ୍କର କଣ୍ଟାକ୍ଟରେ ଆସିଛନ୍ତି ତାକୁ ପୁଣି ସମସ୍ତଙ୍କୁ କଣ୍ଟାକ୍ଟ ଲିଷ୍ଟକୁ ଖୋଜାଯିବ। ତେଣୁ ଇଏ ଗୋଟେ ବଡ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବ ଜିଲ୍ଲା ପ୍ରଶାସନ ପକ୍ଷରୁ। ଆଉ ଯୋଉଭଳି ଭାବରେ 10ରେ ପହଞ୍ଚିଲାଣି ଜିଲ୍ଲାର ସଂଖ୍ୟା, ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରଶାସନ ପାଇଁ ଗୋଟେ ସମ୍ବେଦନଶୀଳ ବିଷୟ ରହିଛି। ଆଉ କିଭଳି ଭାବରେ ଅଧିକରୁ ଅଧିକ ସୁରକ୍ଷିତ ହେବେ ଏବଂ ତା ସହିତ ଏଇ ଯୋଉ ଲକଡାଉନ ରହିଛି ତାକୁ କିଭଳି ପାଳନ କରିହେବ, ଯାହାଫଳରେ ଲୋକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ ବା ଘରେ ରହିବେ।
ଆଉ ଗୋଟେ କଥା ସତ୍ୟଜିତ, ଯଦି ଆମେ ଦେଖିବା ପଶ୍ଚିମବଙ୍ଗ କୋଲକାତା ଲିଙ୍କ ଯେହେତୁ ବର୍ତ୍ତମାନ ଧୀରେ ଧୀରେ ଗୋଟେ ବଡ଼ ସମସ୍ୟା ପାଲଟିଛି ରାଜ୍ୟ ସରକାରଙ୍କ ପାଇଁ ଏବଂ ଏଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ବି ନିଆଯାଉଛି। ଯଦି ଆମେ ବାଲେଶ୍ୱର କଥା କହିବା, ଯେଉଁ ବାଲେଶ୍ୱର ଭଦ୍ରକର ବର୍ଡର କଥା କହିବା, ଯେଉଁ ସୀମାକୁ ବର୍ତ୍ତମାନ ସିଲ୍ କରାଯାଇଛି, କେତେ ସୁରକ୍ଷା ବ୍ୟବସ୍ଥା ସେଠି କଡ଼ାକଡ଼ି କରାଯାଇଛି ଏବଂ ଆଉ କେଉଁମାନେ ପଶ୍ଚିମବଙ୍ଗରୁ ଫେରିଛନ୍ତି ସେ ନେଇ କିଛି ସୂଚନା ଅଛି କି?
ଦେଖନ୍ତୁ ସ୍ୱାତି, ଜିଲ୍ଲା ପ୍ରଶାସନ ଅନୁସାରେ ଯୋଉ ସୂଚନା ମିଳିଛି, 2800 ପାଖାପାଖି 2700ରୁ 2800 ଲୋକେ ଯୋଉମାନେ ପଶ୍ଚିମବଙ୍ଗରୁ ଫେରିଥିଲେ ଆଉ ଯୋଉମାନଙ୍କୁ ଚିହ୍ନଟ ବର୍ତ୍ତମାନ ସୁଦ୍ଧା କରାଗଲାଣି। ଆଉ ନିଜେ ଆରଡିସି ମଧ୍ୟ ଯୋଉଭଳି ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ ବାଧ୍ୟ ଭାବରେ କ୍ୱାରେଣ୍ଟାଇନରେ ରଖାଯିବ ବାଧ୍ୟତାମୂଳକ ଭାବରେ। ସେଥିପାଇଁ ସରପଞ୍ଚ ମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସରପଞ୍ଚ ମାନେ ନିଜ ନିଜ ଅଞ୍ଚଳରେ ବୁଲିବେ, ଅଙ୍ଗନବାଡି ଆଶାକର୍ମୀଙ୍କ ସାହାଯ୍ୟରେ ଯୋଉମାନେ ବି ପଶ୍ଚିମବଙ୍ଗରୁ ଫେରିଛନ୍ତି ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖିବେ। ଏବଂ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଇଛି 2800 ଜଣ ବାଲେଶ୍ୱର ଜିଲ୍ଲାରେ ରହିଛନ୍ତି, ଯୋଉମାନେ ଏଇ କିଛି ଦିନ ପୂର୍ବରୁ ମାସେ ଭିତରେ ଯୋଉମାନେ ପଶ୍ଚିମବଙ୍ଗରୁ ଫେରିଥିଲେ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଥିଲେ। କିଛି ଜଣ କ୍ୱାରେଣ୍ଟାଇନ ରହିବା ପାଇଁ କୁହାଯାଇଥିଲା, ଯୋଉମାନେ ରହିଥିଲେ, କିନ୍ତୁ ଅନ୍ୟମାନେ ରହିନଥିଲେ କ୍ୱାରେଣ୍ଟାଇନରେ। ଆଉ ସବୁଠୁ ବଡ କଥା ହଉଛି ଯେ ବାଲେଶ୍ୱରରେ ଆପଣ ଦେଖିବେ ଯେ ଭୋଗରାଇ ଏବଂ ଜଳେଶ୍ୱର ଏଇ ଦୁଇଟିର 80 ପାଖାପାଖି ଜାଗା ରହିଛି, ଯୋଉ ଅଞ୍ଚଳ ରହିଛି ପୁରା ସଂଲଗ୍ନ ରହିଛି ପଶ୍ଚିମବଙ୍ଗକୁ, ସୀମାକୁ ଲାଗିକି ରହିଛି। ତେଣୁ ଏସବୁ ଅଞ୍ଚଳ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଯେ ଯୋଉଭଳି କଲିକତା ଟେନସନ ବର୍ତ୍ତମାନ ଗୋଟେ ଚିନ୍ତା ବଢେଇ ଦେଇଛି। ତେଣୁ ସେପରି ସ୍ଥିତିରେ ସେଇ ଲୋକମାନଙ୍କୁ ଚିହ୍ନଟ କରିବା ଆଉ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖିବା। ଆଉ ଗୋଟେ ବଡ କଥା ମୁଁ ଆପଣଙ୍କୁ କହିଲି କି ସାଇକେଲ ଯୋଗେ ଯେତେବେଳେ ଗାଡି ମଟର ବନ୍ଦ ହେଇଛି, ସୀମା ସିଲ୍ ହେଇଛି, ଲୋକେ ସାଇକେଲ ବା ଚାଲି ମଧ୍ୟ ପଳେଇ ଆସୁଛନ୍ତି। ଆଜି ମଧ୍ୟ କିଛି ଘଟଣା ଏଭଳି ସାମ୍ନାକୁ ଆସିଛି ଯୋଉଥିରେ କି ଦାନ୍ତୁଲୁ, ପଶ୍ଚିମବଙ୍ଗ ଦାନ୍ତୁଲୁ କିଛି ଲୋକ ସାଇକେଲ ନେଇ ସେମାନେ ଓଡିଶା ଭିତରକୁ ପ୍ରବେଶ କରିଥିଲେ, ଯୋଉମାନଙ୍କ ଭିତରୁ ଯାହାକୁ ପଚରା ଯାଉଥିଲା ଯେ କିଛି ଜଣ ଭଦ୍ରକ ଯିବା ପାଇଁ ବାହାରିଥିଲେ, କିଛି ଜଣ ବାଲେଶ୍ୱରରେ ରହିଥାନ୍ତେ, କିନ୍ତୁ ସମସ୍ତଙ୍କୁ ପୋଲିସ ଧରିଛି ଆଉ ସମସ୍ତଙ୍କୁ ବାଧ୍ୟତାମୂଳକ ଭାବେ କ୍ୱାରେଣ୍ଟାଇନକୁ ନିଆଯାଇଛି। ତେଣୁ ଏଠି ଆମେ ଗୋଟେ କଥା କହିପାରିବା ଯେ ଗୋଟେ ପଶ୍ଚିମବଙ୍ଗ ଯୋଉ କଥା ଆସୁଛି, ନିଶ୍ଚିତ ଭାବରେ ପ୍ରଶାସନ ସକ୍ରିୟ ହୋଇଛି, କିନ୍ତୁ ନିଶ୍ଚିତ ପଶ୍ଚିମବଙ୍ଗ ଗୋଟେ ଘଟଣା ଚିନ୍ତା ବଢେଇଛି ପୋଲିସର। ସେଠି
ଯାହା ଆପଣ କହୁଛନ୍ତି ଯେ ଗୋଟେ ବଡ଼ ଚିନ୍ତା ବନିଛି କହିପାରିବା ବାଲେଶ୍ୱରବାସୀ ଯେଉଁମାନେ ପଶ୍ଚିମବଙ୍ଗରୁ ଫେରିଛନ୍ତି, ପୋଲିସ ପାଇଁ, ପ୍ରଶାସନ ପାଇଁ, ରାଜ୍ୟ ସରକାରଙ୍କ ପାଇଁ। ଏ ଭିତରେ ଲୋକମାନଙ୍କର କେତେ ସଚେତନତା ଦେଖୁଛନ୍ତି ସତ୍ୟଜିତ?
ନିଶ୍ଚିତ ଦେଖନ୍ତୁ, ଲୋକଙ୍କ କଥା ଯଦି ଆସିବା ଯେ ଲୋକେ କିଛି ଲୋକ କିଛି ଜାଗାରେ ଦେଖାଯାଉଛି ବାହାରୁଛନ୍ତି ଘରୁ, ସେମାନେ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ଯାହାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉଛି। କିନ୍ତୁ ଏଇ ଯୋଉ ସଂଖ୍ୟା ବଢିବା ପରେ ଆମେ ଦେଖୁଛୁ ଯେ କିଛି ଲୋକଙ୍କ ଭିତରେ ସଚେତନତା ମଧ୍ୟ ଆସିଲାଣି, ଲୋକେ ଭୟଭୀତ ହେଲେଣି, ଘରେ ରହିଲେଣି, ନିୟମ ପାଳିଲେଣି। କାରଣ ଆପଣ ଦେଖିବେ ଯେ ଗତ ଶନିବାର ପର୍ଯ୍ୟନ୍ତ ଲୋକଙ୍କ ମନରେ ଆଶ୍ୱସ୍ତ ଥିଲା ଯେ ବାଲେଶ୍ୱରର କୌଣସି ପଜିଟିଭ କେସ୍ ନାହିଁ। ଯେତେବେଳେ ଅନ୍ୟାନ୍ୟ ଜାଗାରେ ରାଜ୍ୟରେ ପଜିଟିଭ କେସ୍ ବାହାରୁଥିଲା, ବାଲେଶ୍ୱରର କୌଣସି ପଜିଟିଭ କେସ୍ ନଥିଲା। କିନ୍ତୁ ତାପରେ ଗୋଟିଏ କେସ୍ ପ୍ରଥମେ ଆସିଲା, ତାପରେ ଦୁଇଟି କେସ୍ ଆସିଲା, ତାପରେ ପାଞ୍ଚଟି କେସ୍ ଆସିଲା, ଆଜି ପୁଣି ଦୁଇଟି କେସ୍ ଆସିଛି। ତେଣୁ ୟା ଭିତରେ ଗୋଟେ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ସଚେତନତା ରହିଛି, ଆଉ ଭୟ ମଧ୍ୟ ରହିଛି ଯେ ସେମାନେ ଯଦି ସରକାରଙ୍କର ଯୋଉ ଲକଡାଉନ ନିୟମ ଅଛି ନ ମାନିବେ ତାହେଲେ ନିଶ୍ଚିତ ଭାବରେ ଅସୁବିଧାରେ ପଡିପାରନ୍ତି। କିନ୍ତୁ ତା ଭିତରେ ବି ପୋଲିସର ଚେକିଂ ମଧ୍ୟ କଡ଼ାକଡ଼ି କରାଯାଇଛି, ଆଉ ଟିକେ ଅଧିକ ସକ୍ରିୟ ହୋଇ ଉଠିଛି ପୋଲିସ। ଯୋଉଭଳି ଦେଖାଯାଉଥିଲା ଯେ କିଛି ଦିନ ପୂର୍ବରୁ ଟିକେ କୋହଳ କରାଯାଇଥିଲା ଲୋକଙ୍କୁ, କିନ୍ତୁ ବର୍ତ୍ତମାନ ସକ୍ରିୟ ହୋଇଯାଇଛି। ମାର୍କେଟରେ ଆପଣ ଗାଡି ନେଇକି ଆସୁଛନ୍ତି ତ ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ଧରିବ ବା ସେମାନଙ୍କୁ ଫେରେଇ ଦିଆଯାଉଛି, ମାର୍କେଟରେ ପ୍ରବେଶ କରିବା ପାଇଁ ଦିଆଯାଉନି, ଯେଭଳି ଭିଡ଼ ହବନି ଜିଲ୍ଲାପାଳ ନିଜେ ନିର୍ଦ୍ଦେଶ ଦେଇଛନ୍ତି। ସାନିଟାଇଜ କରାଯାଉଛି ପୁରା ସହରକୁ ବାରମ୍ବାର, ଅଗ୍ନିଶମ ବିଭାଗ ପକ୍ଷରୁ ଆରମ୍ଭ କରି ବିଭିନ୍ନ ଶିଳ୍ପାନୁଷ୍ଠାନର ଯୋଉ ରହିଛି ଗାଡି ରହିଛି ତା ଦ୍ୱାରା ସାନିଟାଇଜ କରାଯାଉଛି। ତେଣୁ ଏ ଦିଗରେ ତ ନିଶ୍ଚିତ ଭାବରେ ପ୍ରଶାସନ ମଧ୍ୟ ଚେତିଛି ଆଉ ଲୋକମାନେ ମଧ୍ୟ ନିଜେ ଚେତିଛନ୍ତି, ମାନୁଛନ୍ତି ନିୟମ। କିନ୍ତୁ କିଛି ଲୋକ ଏବେ ବି ଉଲ୍ଲଂଘନ କରୁଛନ୍ତି, ଯାହାକୁ ଦାବି ହେଉଛି ଯେ ଦୃଢ କାର୍ଯ୍ୟାନୁଷ୍ଠାନ ହଉ। ଆଉ ଯୋଉଭଳି ଭାବରେ କେସ୍ ଆପଣ ଦେଖନ୍ତୁ, ଯୋଉଭଳି ବର୍ତ୍ତମାନ 10ରେ ପହଞ୍ଚିଲାଣି ସଂଖ୍ୟା, ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ନିୟମ ମାନିବା ଦରକାର। ବର୍ତ୍ତମାନ ଲକଡାଉନକୁ ମାନି ଘରେ ରହିବାର ଆବଶ୍ୟକତା ରହିଛି ଯେତେ ପର୍ଯ୍ୟନ୍ତ
ଲୋକମାନେ ଲକଡାଉନକୁ ମାନୁଛନ୍ତି ସତ, କିନ୍ତୁ କହିପାରିବା ସତ୍ୟଜିତ, ଯେଉଁମାନେ ପଶ୍ଚିମବଙ୍ଗରୁ ଫେରିଛନ୍ତି ନିଶ୍ଚିତ ସେମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ପଞ୍ଜୀକରଣ କରାଯିବା ଦରକାର, କରିବା ଦରକାର, ଯାହାଦ୍ୱାରା କି ଏହି ସଂକ୍ରମଣ ଅଧିକ ଲୋକଙ୍କୁ ଯେମିତି ନ ବ୍ୟାପୁ, ପରିବାର ସଦସ୍ୟଙ୍କୁ ନ ବ୍ୟାପୁ, ସେଥିପାଇଁ ମଧ୍ୟ ସଚେତନ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ସତ୍ୟଜିତ ସେନାପତି ଅଧିକ ସୂଚନା ଦେଉଥିଲେ ବାଲେଶ୍ୱରରୁ। ବର୍ତ୍ତମାନ ଆଉ ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ବାଲେଶ୍ୱରରୁ ଏବଂ ସେମାନେ ପୂର୍ବ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ସମ୍ପର୍କୀୟ, ଜଣେ 55 ବର୍ଷୀୟ ମହିଳା, ଜଣେ 36 ବର୍ଷୀୟ ଯୁବକ। ତ ଅନ୍ୟପଟେ ଏବେ ରାଜ୍ୟ ପାଇଁ ଖୁସିର ଖବର, କାରଣ ପୁଣି ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା ବ୍ୟକ୍ତି ଜଣକ ଭୁବନେଶ୍ୱର। ଏନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ଆଉ ଏହାକୁ ମିଶାଇ ରାଜ୍ୟରେ ସୁସ୍ଥ ହେଲେଣି 33 ଜଣ ଆକ୍ରାନ୍ତ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 89ରେ ପହଞ୍ଚିଥିବା ବେଳେ ଜଣକର ହୋଇଛି ମୃତ୍ୟୁ। ଭଦ୍ରକ ରାଣୀତାଲରେ କଣ୍ଟେନରରେ ଲୋକ ବୁହା ହେବା ଘଟଣା। ଭଣ୍ଡାରୀ ପୋଖରୀ ନିକଟରୁ କଣ୍ଟେନରକୁ ଉଦ୍ଧାର କରିଛି ପୋଲିସ। କଣ୍ଟେନରରେ ବାହାର ରାଜ୍ୟର କୌଣସି ଲୋକ ନଥିବା ସୂଚନା ମିଳିଛି। ଏକ କାଗଜ କଳର କଣ୍ଟେନରରେ ଯାଉଥିଲେ କିଛି କର୍ମଚାରୀ। ବାଲେଶ୍ୱରରୁ ଭଦ୍ରକ ଯାଉଥିବା ବେଳେ ଉଦ୍ଧାର କରିଛି ପୋଲିସ। ଭଦ୍ରକ ରାଣୀତାଲରେ କଣ୍ଟେନରରେ ଲୋକ ବୁହାଇବା ଘଟଣାରେ ଯାହା ସୂଚନା ମିଳିଛି, କଣ୍ଟେନରକୁ ପୋଲିସ ଉଦ୍ଧାର କରିଛି ଏବଂ ଯେଉଁ କଣ୍ଟେନରରେ ଲୋକମାନେ ଥିଲେ ସେମାନେ ବାହାର ରାଜ୍ୟର ଲୋକ ନୁହନ୍ତି। ସେମାନେ କର୍ମଚାରୀମାନେ କାଗଜ କଳର କଣ୍ଟେନରରେ ଯାଉଥିଲେ, ଯେଉଁମାନଙ୍କୁ ବାଲେଶ୍ୱର ଭଦ୍ରକ ଯାଉଥିବା ବେଳେ ଉଦ୍ଧାର କରିଛି ପୋଲିସ। ତେବେ ଏଥିପାଇଁ ଭଦ୍ରକ ଜିଲ୍ଲା ବର୍ତ୍ତମାନ ଫୋକସରେ ରହିଛି, କାରଣ କଣ୍ଟେନର ଭିତରେ ଲୋକମାନେ ଯାଉଥିଲେ, କଣ୍ଟେନର ଭିତରେ ଲୁଚାଇ ଯାତ୍ରୀ ପରିବହନ କରାଯାଉଥିଲା ଏବଂ ଯାହାକୁ ବର୍ତ୍ତମାନ ପୋଲିସ ଉଦ୍ଧାର କରିଛି। ଯେଉଁ କର୍ମଚାରୀମାନେ ବାଲେଶ୍ୱରରୁ ଭଦ୍ରକ ଯାଉଥିଲେ ଏବଂ ଏଇମାନେ ବାହାର ରାଜ୍ୟର ନୁହେଁନ୍ତି, ଆମ ରାଜ୍ୟର ଲୋକମାନେ ବୋଲି ଜଣାପଡ଼ିଛି ଏବଂ ସେମାନେ ବାଲେଶ୍ୱରରୁ ଭଦ୍ରକ ଯାଉଥିଲେ ଯେଉଁ ସମୟରେ ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। କଣ୍ଟେନର ଭିତରେ ଯାତ୍ରୀ ପରିବହନ କରାଯାଉଥିଲା ଏବଂ ଏ ଘଟଣା ଧରାପଡ଼ିବା ପରେ ବର୍ତ୍ତମାନ ଫୋକସରେ ଭଦ୍ରକ ଜିଲ୍ଲା ମଧ୍ୟ ରହିଛି। 16 ନମ୍ବର ଜାତୀୟ ରାଜପଥର ରାଣୀତାଲ ନିକଟରେ ବାଲେଶ୍ୱର ଆଡୁ ଆସୁଥିଲା ଏହି କଣ୍ଟେନରକୁ, ଯାହାକୁ ସ୍ଥାନୀୟ ଲୋକେ ଅଟକାଇଥିଲେ ଏବଂ ଲୋକମାନେ ରାସ୍ତାରେ ଏହି କଣ୍ଟେନରକୁ ଦେଖିଥିଲେ, ଯାହାପରେ ଅଟକାଇଥିଲେ କଣ୍ଟେନରକୁ। ତେବେ କଣ୍ଟେନରଟି ତରତରରେ ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ଲୋକମାନେ ତାକୁ ଅଟକାଇଥିଲେ, ଯାଞ୍ଚ କରିଥିଲେ। ପ୍ରବୀର ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ପ୍ରବୀର, ସାରା ରାଜ୍ୟ ବର୍ତ୍ତମାନ ଲକଡାଉନ, ସାରା ଦେଶ ମଧ୍ୟ, କିନ୍ତୁ ଏ ଭିତରେ ଯେତେବେଳେ କଣ୍ଟେନରରେ ଯାତ୍ରୀ ପରିବହନ କରାଯାଉଛି, ଯାହାକି ପୋଲିସକୁ ଚକମା ଦେବା ଘଟଣା ମଧ୍ୟ, କଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ କଣ୍ଟେନର ବର୍ତ୍ତମାନ ଉଦ୍ଧାର କରିଛି ଭଦ୍ରକ ରୁରାଲ ପୋଲିସ। ବର୍ତ୍ତମାନ ସେ କଣ୍ଟେନର ବର୍ତ୍ତମାନ ଯୋଉମାନେ ଥିଲେ ସେ କଣ୍ଟେନରରେ, ରାଜ୍ୟ ବାହାରର କୌଣସି ଲୋକ କଣ୍ଟେନରରେ ନଥିବା ଜିଲ୍ଲା ପୋଲିସ ସ୍ପଷ୍ଟ। ଏକ ପେପର ମିଲର କଣ୍ଟେନର ବୋଲି ବର୍ତ୍ତମାନ ପୋଲିସ ସୂଚନା ଦେଇଛି। ଏବଂ ଯୋଉ କଣ୍ଟେନରରେ କିଛି ଡ୍ରାଇଭର ଥିଲେ, ଯୋଉ ପେପର ମିଲର ଯୋଉମାନେ କାମ କରୁଥିଲେ ଡ୍ରାଇଭର ମାନେ, ସେଇ ପେପର ମିଲର ଡ୍ରାଇଭର ମାନଙ୍କୁ କଣ୍ଟେନର ନେଉଥିଲା ଏବଂ ବାଲେଶ୍ୱରରୁ ଭଦ୍ରକକୁ ଆସୁଥିଲେ ସେଇ ଡ୍ରାଇଭର ମାନେ। ଆଉ ଯେତେବେଳେ କି ଲୋକମାନେ ଦେଖିଛନ୍ତି ଆଉ ତାଙ୍କ ଭିତରେ କିଛି ସନ୍ଦେହ ସୃଷ୍ଟି ହେଇଥିଲା ଏବଂ ସେମାନେ ପୋଲିସକୁ ଫୋନ କରିଥିଲେ। ଆଉ ଯେତେବେଳେ ନ୍ୟୁଜ ପ୍ରସାରଣ ହେଲା, ନ୍ୟୁଜ ପ୍ରସାରଣ ପରେ ପୋଲିସ ତତ୍ପରତା ପ୍ରକାଶ କରିଥିଲା। ଆମେ ମଧ୍ୟ ଚେଷ୍ଟା କରିଥିଲୁ କିଭଳି ଭାବେ କଣ୍ଟେନର ଉଦ୍ଧାର ହେଇଯିବ। ସେଥିପାଇଁ ଭଦ୍ରକ, ଯାଜପୁର, କଟକ ଏବଂ ଭୁବନେଶ୍ୱର ପୋଲିସ ସହିତ ଆମେ ଦିନ ତମାମ କଣ୍ଟାକ୍ଟରେ ଥିଲୁ ଏବଂ ଯାହା ବର୍ତ୍ତମାନ ସୂଚନା ମିଳିଛି କି ଭଦ୍ରକର ଭଣ୍ଡାର ପୋଖରୀ ଥାନା ନିକଟରୁ, ଥାନା ପାଖାପାଖି ଅଞ୍ଚଳରୁ କଣ୍ଟେନରକୁ ବର୍ତ୍ତମାନ ପୋଲିସ ଉଦ୍ଧାର କରିଛି ଏବଂ ଯୋଉମାନେ ଡ୍ରାଇଭର ମାନେ ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରୁଛି। କିନ୍ତୁ ଜିଲ୍ଲା ପୋଲିସ ସ୍ପଷ୍ଟ କରିଛି କି କଣ୍ଟେନର ହଉଛି ଏକ ଖବର ଯୋଉ ରହିଛି, ଯୋଉ ଆମର ପେପର ମିଲର ରେ ଲାଗିଥିଲା, ପେପର ମିଲରେ ବ୍ୟବହାର ହଉଥିଲା ଏବଂ ପେପର ମିଲର ଯୋଉ ଡ୍ରାଇଭର ମାନେ ଅଛନ୍ତି ସେ ପେପର ମିଲର ଡ୍ରାଇଭରଙ୍କୁ ନେବା ଆଣିବା କରୁଥିଲା। ଆଉ ଏହି ସମୟରେ ଲୋକ ସନ୍ଦେହ କରି ପୋଲିସକୁ ଜଣାଇଥିଲେ।
ପାଇଁ ଲୋକମାନେ ପୋଲିସକୁ ଜଣାଇବା ପରେ କଣ୍ଟେନରରୁ ଲୋକମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ପୋଲିସକୁ ଚକମା ଦେବା ପାଇଁ ଚେଷ୍ଟା କରାଯାଉଥିଲା। ଗୋଟେ ପଟେ ସାରା ରାଜ୍ୟରେ କଟକଣା କରାଯାଇଛି, ପୋଲିସ ଛାଉଣି ହୋଇଛି ବିଭିନ୍ନ ସ୍ଥାନରେ, କାରଣ କୋଲକାତା ଲିଙ୍କ ଥିବା ଲୋକମାନେ ବର୍ତ୍ତମାନ ଆସୁଛନ୍ତି, ସୀମା ସିଲ୍ କରାଯାଇଛି ଏହାକୁ ନେଇ। କିନ୍ତୁ ଏହା ଭିତରେ ଲୋକମାନେ ମଧ୍ୟ ସଚେତନ ହେଉନାହାନ୍ତି, ଅମାନ୍ୟ କରୁଛନ୍ତି ଆଇନକୁ, ଯାହାଫଳରେ ପୁଣି କହିପାରିବା ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ଏ ଭିତରେ ଆମେ ଲୋକମାନଙ୍କୁ ବାରମ୍ବାର ସଚେତନ କରୁଛୁ, ଆପଣ ଯେଉଁଠାରେ ଅଛନ୍ତି ସେହିଠାରେ ହିଁ ରୁହନ୍ତୁ, ଲକଡାଉନ ଅବଧିକୁ ପାଳନ କରନ୍ତୁ, ଲକଡାଉନ ନିୟମକୁ ମଧ୍ୟ ପାଳନ କରନ୍ତୁ। ଲକଡାଉନରେ ଥିବା ରାଜ୍ୟର ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବାର୍ତ୍ତା। ଛାତ୍ରଛାତ୍ରୀମାନଙ୍କୁ ସାନ ପୁଅ ଝିଅ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି, କରୋନାକୁ ନ ଡରି ମିଳିମିଶି ଲଢ଼। ଏବେ ବାହାରକୁ ଯାଇ ଖେଳିବାର ସମୟ ନୁହେଁ, ସାଙ୍ଗସାଥୀଙ୍କ ସହ ନ ଖେଳି ଘରେ ରହିବାକୁ ପଡ଼ିବ। ନିଜେ ସାବଧାନ ରହିବା ସହ ବାପା ମାଙ୍କୁ ସତର୍କ କରାଇବାକୁ ପିଲାମାନଙ୍କୁ କହିଛନ୍ତି ନବୀନ। ସବୁ ସପ୍ତାହରେ ନୂଆ କଥାଟିଏ ଶିଖିବାକୁ ଦେଇଛନ୍ତି ଟିପ୍ସ। ଘର ଭିତରେ ମନ ଖୁସି ରଖି ଗପ ବହି ପଢ଼ିବା ଓ ଚିତ୍ର ଆଙ୍କିବାରେ ମନ ଲଗାଇବାକୁ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମୟ ନଷ୍ଟ ନ କରି ଏ ବର୍ଷର ସ୍କୁଲ ବହି ଆଉ ଥରେ ପଢ଼ିବାକୁ କହିଛନ୍ତି। ଲକଡାଉନ ସମୟରେ ଘରେ ରହୁଥିବାରୁ ଭାଇ ଭଉଣୀଙ୍କ ସହ କଳି ନ କରି ବାପା ମାଙ୍କୁ କାମରେ ସାହାଯ୍ୟ କରିବାକୁ ବି ଦେଇଛନ୍ତି ପରାମର୍ଶ। କରୋନାକୁ ମୁକାବିଲା କରିବା ପାଇଁ ହେଲେ ବାରମ୍ବାର ହାତ ଧୋଇବା ସହ ବାହାରକୁ ଗଲେ ମାସ୍କ ପିନ୍ଧିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି।
ପୁଅ ଝିଅମାନଙ୍କୁ ଦେଖିଲେ, ଏମିତି ପୁଅ ଝିଅ ଅଛନ୍ତି ସାରା ରାଜ୍ୟରେ 81 ଲକ୍ଷ। ତେଣୁ ଏଇମାନଙ୍କ ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିର ଯେଉଁ କରୋନା ବିପତ୍ତି ଚାଲିଛି, ସେଇ ବିପତ୍ତି ସମୟରେ କେତୋଟି ସନ୍ଦେଶ ଦେଇଛନ୍ତି। ପୃଥିବୀର ସବୁଠୁ ଶକ୍ତିଶାଳୀ ଜିନିଷ ହେଲା ମଣିଷର ମନ। ଏଇ ମନଟାକୁ ସୁସ୍ଥ ରଖିବାକୁ ହେଲେ ହସ ଖୁସି ରହିବାକୁ ପଡ଼ିବ। ଆଉ ହସ ଖୁସି ରହିବା କେମିତି? ଘରେ ଚାରି କାନ୍ଥ ଭିତରେ ରହିକି ବି ଆମେ ହସ ଖୁସି ରହିପାରିବା। ଗପ ବହିଟିଏ ପଢ଼ିବା, ଚିତ୍ରଟିଏ ଆଙ୍କିବା, ଅନ୍ୟ ଭାଷାର ଗୀତଟିଏ ଶିଖିବା, ବୋଉ ପାଖରୁ ମଞ୍ଜି ଆଣି ବାଡ଼ିରେ ଗୋଟେ କିଆରିଟିଏ କରି ଗଛ ଲଗେଇବା, ଆଉ ଜେଜେ ଜେଜେମାଙ୍କୁ ତାଙ୍କର ପିଲାଦିନର କଥା ଆମକୁ କହିବା ପାଇଁ କହିବା। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଘର କାମରେ ଆମେ ବାପା ମାଙ୍କୁ ସାହାଯ୍ୟ କରିବା, ଭାଇ ଭଉଣୀଙ୍କ ସାଙ୍ଗରେ କଳିକଜିଆ କରିବାନି। ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଉ ଗୋଟେ ବଢ଼ିଆ କଥା କହିଛନ୍ତି ଯେ ସବୁ ସପ୍ତାହରେ ଆମେ ଗୋଟିଏ ଗୋଟିଏ ନୂଆ କଥାଟିଏ ଶିଖିବା।
ଚିନ୍ତା ବଢ଼ାଇଲେଣି ପ୍ରବାସୀ ଶ୍ରମିକ। କଟକଣା ହଟିବା ପରେ ଘର ମୁହାଁ ହେବେ ଗଞ୍ଜାମ ଜିଲ୍ଲାର ହଜାର ହଜାର ପ୍ରବାସୀ ଶ୍ରମିକ। ତେଣୁ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଏଥିପାଇଁ ନିଆଯାଇଛି ଗୁଗୁଲର ସହାୟତା। ଗୁଗୁଲ ସିଟ୍ ଜରିଆରେ ବାହାରେ ଫସିଥିବା ଶ୍ରମିକଙ୍କ ତଥ୍ୟ ସଂଗ୍ରହ କରାଯିବ ଏବଂ ସେମାନଙ୍କୁ ସୁରକ୍ଷିତ ଫେରାଇ ଆଣିବାର ବ୍ୟବସ୍ଥା କରାଯିବ।
ଲକଡାଉନ ଯୋଗୁଁ ଅନ୍ୟ ରାଜ୍ୟରେ ଫସି ରହିଛନ୍ତି ଗଞ୍ଜାମ ଜିଲ୍ଲାର ହଜାର ହଜାର ଶ୍ରମିକ। ଏହି ଶ୍ରମିକମାନେ କିଭଳି ସୁରକ୍ଷିତ ଭାବେ ଫେରିବେ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ନିଆଯାଇଛି ଗୁଗୁଲର ସହାୟତା। ଏକ ଫର୍ମ ମାଧ୍ୟମରେ ବାହାରେ ରହୁଥିବା ଶ୍ରମିକମାନେ ସେମାନଙ୍କର ବିସ୍ତୃତ ତଥ୍ୟ ଦେବେ। ସେମାନେ କେଉଁ ପଞ୍ଚାୟତର ଏବଂ କେଉଁ ଗାଁର ବାସିନ୍ଦା, ଏବେ ସେମାନେ କେଉଁଠି ଅଛନ୍ତି, କିଭଳି ଫେରିବାକୁ ଚାହୁଁଛନ୍ତି, ଏହି ଗୁଗୁଲ ସିଟ୍ ମାଧ୍ୟମରେ ଜଣାଇବେ। ତା ସହ ସେମାନେ ଥଣ୍ଡା, ଜ୍ୱର କିମ୍ବା କାଶରେ ପୀଡ଼ିତ କି ନାହିଁ, ସେ ନେଇ ସ୍ପଷ୍ଟ ଭାବେ ସୂଚନା ଦେବେ। ସମ୍ପୂର୍ଣ୍ଣ ତଥ୍ୟ ମିଳିବା ପରେ ସେମାନଙ୍କର ନାଁ ପଞ୍ଜୀକରଣ କରାଯିବ, ଯାହାଫଳରେ ଜିଲ୍ଲାର କେତେ ଲୋକ କେଉଁ କେଉଁ ରାଜ୍ୟରେ ଅଛନ୍ତି ଜାଣିବା ସହଜ ହେବ ଏବଂ ଲକଡାଉନ ହଟିବା ପରେ ସେମାନଙ୍କୁ ସୁରକ୍ଷିତ ଫେରାଇ ଆଣିବାର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତ ଗୁଗଲ ସିଟ୍ ସେ ସବୁ ପାଇଁ ଓପନ୍ ଅଛି। ଏବେ ମୁମ୍ବାଇରେ କିଛି ଫୋନ୍ ଆସିଥିଲା ଆମକୁ, ଦେ ଷ୍ଟାର୍ଟେଡ୍ ଫିଲିଂ that. ଏ ଖାଲି ଆମକୁ ଇନଫର୍ମେସନ୍ କଲେକ୍ଟ କରିବାର ଅଛି କି କେତେ ଲୋକ ବାହାରରୁ ଆସିବା ପାଇଁ ଇଚ୍ଛୁକ ଅଛନ୍ତି, ଚାହୁଁଛନ୍ତି। ତ ଏକ ଫର୍ଷ୍ଟ ଏକ୍ସରସାଇଜ ଆମର ଏମିତି ହେବ କି ଲୋକମାନେ ବି ଆମକୁ ଜଣାଇ ପାରିବେ ସେ ଗୁଗଲ ସିଟ୍ ମାଧ୍ୟମରେ କି ସେମାନେ କେଉଁ ସ୍ଥାନକୁ ଆସିବା ପାଇଁ ଚାହୁଁଛନ୍ତି।
ଯେଉଁମାନେ ଗାଁକୁ ଫେରିବେ, ସେମାନଙ୍କୁ ପ୍ରଥମେ କ୍ୱାରେଣ୍ଟାଇନରେ ରଖାଯିବ। ଏଥିପାଇଁ ପ୍ରତି ପଞ୍ଚାୟତରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ଖୋଲାଯାଇଛି। ଏହି ୱାର୍ଡରେ ଆବଶ୍ୟକ ସଂଖ୍ୟକ ବେଡ୍ ସହ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ମେ 3 ତାରିଖ ପର୍ଯ୍ୟନ୍ତ ପ୍ରବାସୀ ଶ୍ରମିକମାନେ ସେମାନଙ୍କର ନାଁ ପଞ୍ଜୀକରଣ କରିପାରିବେ। ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଗଞ୍ଜାମ ଜିଲ୍ଲାର ବାସିନ୍ଦା।
ମୋ ଭାଇ ସୁରତ ଯାଇଛି, ତା ପାଇଁ ଆମେ ବେଶୀ ଚିନ୍ତାରେ ଅଛୁ। ସେ କ'ଣ କରୁଥିବ, କ'ଣ ନାହିଁ, କେମିତି ରହୁଥିବ ବାହାରେ, ସେଥିପାଇଁ ଆମେ ବେଶୀ ଚିନ୍ତାରେ ଅଛୁ ପରିବାର ଲୋକ।
ଯେଉଁ ଗୁଗୁଲ ଇଏରେ ରେଜିଷ୍ଟ୍ରେସନ କରିବେ, କିଏ କେଉଁଠି ଥାଉ ନା କାହିଁକି, ସମସ୍ତଙ୍କୁ ରେଜିଷ୍ଟ୍ରେସନ ଗୋଟେ କରିବାର ପଡ଼ିବ। କଲା ପରେ ଏ ଆମର ଲକଡାଉନ୍ ସରିଲା ପରେ ତାଙ୍କମାନେ ନିଜେ ନିଜେ ଘରକୁ ଫେରିବେ।
ବାହାରେ 155 ଜଣ ଲୋକ ଅଛନ୍ତି। ସେମାନଙ୍କୁ ଆମେ ଡୋର୍ ଟୁ ଡୋର୍ ବୁଲି ସବୁ ପ୍ରକାର ସୁବିଧା ସୁଯୋଗ, ସରକାରଙ୍କର ଯେଉଁ ନିର୍ଦ୍ଦେଶ ଚାଲି ଅଛି, ସେ ନିର୍ଦ୍ଦେଶ ଅନୁସାରେ ଡୋର୍ ଟୁ ଡୋର୍ ବୁଲିଛୁ। ସେମାନେ ଯେଉଁ ତାଙ୍କର ନିଜ ଘର ଲୋକ ଯେଉଁ କୁହାଯାଇଛି, ସେମାନେ ବାହାରେ ଯେଉଁ ଅଛନ୍ତି ଲୋକମାନେ, ସେମାନଙ୍କୁ ସେମାନେ ଜଣେଇ 3 ତାରିଖ ଭିତରେ ଯାହା କିଛି ରେଜିଷ୍ଟ୍ରେସନ କରିବେ।
କରୋନା ଭାଇରସର ମୁକାବିଲା ନିମନ୍ତେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅନେକ ଆଗୁଆ ପଦକ୍ଷେପ ନେଇ ପ୍ରଶଂସା ସାଉଁଟିଥିବା ବେଳେ ବର୍ତ୍ତମାନ ପୁଣି ଏକ ନୂଆ ପଦକ୍ଷେପ ନେଇଛି, ଯାହାକି ଗଞ୍ଜାମ ଜିଲ୍ଲାର ଲୋକେ ଯେଉଁମାନେ ବାହାର ରାଜ୍ୟରେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଗୁଗୁଲ ଏକ ପେଜ୍ କରିବା ସହିତ ସେମାନଙ୍କର ନାଁକୁ ରେଜିଷ୍ଟ୍ରେସନ ମଧ୍ୟ କରାଯାଉଛି, ଯାହାକି ଲକଡାଉନ ଶେଷ ହେବା ପରେ ସେମାନଙ୍କୁ ସୁରକ୍ଷିତ ଭାବେ ଜିଲ୍ଲାକୁ ଫେରି ଆଣିବା ନିମନ୍ତେ ପ୍ରୟାସ କରାଯିବ। ଏଭଳି ଏକ ପଦକ୍ଷେପକୁ ଗଞ୍ଜାମ ଜିଲ୍ଲାବାସୀ ସ୍ୱାଗତ କରୁଛନ୍ତି। ଗଞ୍ଜାମ ଜିଲ୍ଲାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏପଟେ କରୋନା ମୁକାବିଲା ଦିଗରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ଆଉ ଏକ ନୂଆ ପଦକ୍ଷେପ। ମେଡିସିନ ଦୋକାନୀମାନେ ଔଷଧ ନେବାକୁ ଆସୁଥିବା ରୋଗୀଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିବେ। ଆଉ ସଂଗୃହୀତ ତଥ୍ୟ ପ୍ରତିଦିନ ଜିଲ୍ଲା କୋଭିଡ-19 ସେଲ୍କୁ ଦେବେ। ଜିଲ୍ଲାର ସମସ୍ତ ପେଟ୍ରୋଲ ପମ୍ପଗୁଡ଼ିକ ନୋ ମାସ୍କ ନୋ ପେଟ୍ରୋଲ ସୂଚନା ଫଳକ ଲଗାଇବା ବାଧ୍ୟତାମୂଳକ କରାଯାଇଛି।
ଗଞ୍ଜାମରେ ମେଡିସିନ ଷ୍ଟୋର ପାଇଁ ନୂଆ ଗାଇଡଲାଇନ ଜାରି କଲା ପ୍ରଶାସନ। ଥଣ୍ଡା, କାଶ, ଜ୍ୱର ଲକ୍ଷଣ ଥିବା ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ ମେଡିସିନ ନେବାକୁ ଆସିଲେ ସେମାନଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ରଖିବେ।
ପରିଚୟ, ବୟସ, ଠିକଣା ସହ ରୋଗୀଙ୍କ ଭ୍ରମଣ ଇତିହାସ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବେ। ସଂଗୃହୀତ ତଥ୍ୟ ପ୍ରତ୍ୟେକ ଦିନ ଜିଲ୍ଲା କୋଭିଡ ସେଲ୍କୁ ପଠାଇବେ। ଗ୍ରାହକମାନେ ଯେମିତି ସାମାଜିକ ଦୂରତା ରକ୍ଷା କରିବେ, ସେଥିପ୍ରତି ଧ୍ୟାନ ଦେବେ ଔଷଧ ଦୋକାନୀ। ସାମାଜିକ ଦୂରତା ପାଳନ ନ କଲେ ଉଭୟ ଗ୍ରାହକ ଓ ଦୋକାନୀଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ।
ନୂଆ ରେଜିଷ୍ଟର ଗୋଟେ ମେଣ୍ଟେନ୍ କରିବାକୁ କହିଛନ୍ତି, ଯାହାରେ କି ଆପଣ ପେସେଣ୍ଟର ନାଁ, ପେସେଣ୍ଟ କିଏ ଆସିକି ତାଙ୍କ ରିଲେଟିଭ୍ କିଣୁଛନ୍ତି, the influenza related diseases, others ବୋଲେ ଫିଭର କି ଖାସ କି ମାଇଲ୍ଡ ନହେଲେ ଆସ୍ଥମା କି କୋ ରିଲେଟେଡ୍, ଏଇଟା ସ୍ପେସିଫିକାଲି ଏ ରେଜିଷ୍ଟରଟା ମେଣ୍ଟେନ୍ କରିବାକୁ କହୁଛନ୍ତି।
ଏବେ ବର୍ତ୍ତମାନ ଯେଉଁ ନୂଆ ନିୟମ କରିଛନ୍ତି, ଏବେ ସେ ଅନୁସାରେ ପେସେଣ୍ଟର ଡାଟା, ତାର ଠିକଣା, କ'ଣ କ'ଣ ହେଉଛି ସେ ସବୁ ଡିଟେଲ୍ ଇଏ କରିକିରି, ଇଏ ଫୋନ୍ ନମ୍ବର ଆଉ କଲା ପରେ ଦିଆହେଉଛି, ତାକୁ ଏଣ୍ଟ୍ରି କରିକିରି ଦିଆହେଉଛି।
ମାସ୍କ ନାହିଁ ତ ପେଟ୍ରୋଲ ନାହିଁ। ପେଟ୍ରୋଲ ପମ୍ପଗୁଡ଼ିକ ଏହି ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ନୋ ମାସ୍କ ନୋ ପେଟ୍ରୋଲ ସୂଚନା ଫଳକ ଲଗାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନର ନିୟମକୁ ପେଟ୍ରୋଲ ପମ୍ପ କର୍ମଚାରୀମାନେ ପାଳନ କରୁଥିବା କହିଛନ୍ତି।
ମାସ୍କ ନୋ ପେଟ୍ରୋଲ, ବିନା ମାସ୍କରେ ଆମେ ପେଟ୍ରୋଲ ଦେଉନାହୁଁ। ଆମର ଯେଉଁ ଡିଷ୍ଟାନ୍ସ ଗାଇଡ଼ଲାଇନ୍ସ ପାଳନ କରାଯାଇଛି, ଯେଉଁ ଗାର ଟଣାଯାଇଛି, ସେ ଗାର ଅନୁସାରେ ହିଁ ଗାଡ଼ି ହିସାବରେ ଆମେ ଗୋଟେ ଗୋଟେ ଗାଡ଼ି ଡିଷ୍ଟାନ୍ସ ରଖିକିରି ତେଲ ପକାଉଛୁ।
ତ ସବୁ ଜାଗାରେ ମେଡ଼ିସିନ ନହେଲେ ମାସ୍କ ନ ପିନ୍ଧିଲେ ମେଡ଼ିସିନ ନାହିଁ, ମାସ୍କ ନ ପିନ୍ଧିଲେ ପେଟ୍ରୋଲ ନାହିଁ, ମାସ୍କ ନ ପିନ୍ଧିଲେ ତ କୌଣସି ଜିନିଷ ଦିଆହେବନି, ଗ୍ରୋସରୀ ଜିନିଷ କିଛି ନାହିଁ। ସେଥିପାଇଁ ସରକାର ଏଇଟା ଗୋଟେ ବଡ଼ ଭଲ ପଦକ୍ଷେପ।
କରୋନା ମୁକାବିଲା ଦିଗରେ ଗଞ୍ଜାମ ପ୍ରଶାସନର ଏସବୁ ନିୟମକୁ ଗ୍ରହଣ କରୁଛନ୍ତି ଜିଲ୍ଲାବାସୀ, ଯେଉଁଥିପାଇଁ ଏପର୍ଯ୍ୟନ୍ତ ଗଞ୍ଜାମରେ ଗୋଟିଏ ବି କରୋନା ପଜିଟିଭ୍ ବ୍ୟକ୍ତି ଚିହ୍ନଟ ହୋଇନଥିବା ଚର୍ଚ୍ଚା ହେଉଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।